ସମସ୍ତଙ୍କୁ ଆଜି ଦିନରେ ସ୍ୱାଗତ ଜଣାଉଛୁ। ଆଜି ମୁଁ ଅନୁରୋଧ କରମି ଆମର ମଞ୍ଚାସୀନ
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବରତୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁରୁଙ୍ଗି ଦାଦରଠାରେ ମହିଳା ସଞ୍ଚୟ ସମିତି ମହାସଂଘ ତରଫରୁ 29ଟି ଗ୍ରାମର 54ଟି ସଞ୍ଚୟ ସମିତିର 300 ମହିଳାଙ୍କୁ ନେଇ 21ତମ ସଞ୍ଚୟ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମହାସଂଘର ସମ୍ପାଦିକା ଅଳପନା ସାହୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଇକମାଲ ବିଡିଓ ପ୍ରଫୁଲ୍ଲ କୁମାର ଉଡୁ, ସମ୍ମାନିତ ଅତିଥି ଭାବେ ପାଇକମାଲ ମଙ୍ଗଳ ଅଧିକାରୀ ସୁନୀଲ କୁମାର ଭୋଇ, ସିଡିପିଓ ବାସନ୍ତୀ ପୂର୍ଣ୍ଣି, ଯୋଗାଣ ଅଧିକାରୀ ଦେବାଶିଷ ମେହେର, ରେଞ୍ଜର ହୃଦାନନ୍ଦ ମିଶ୍ର, ଫରେଷ୍ଟର ଦୀପକ କୁମାର ନାୟକ, ବିପିଏମ୍ ଇନ୍ଦ୍ରଜିତ କୁମ୍ଭାର, ବିପିସି ଦୈତାରୀ ବେହେରା, ଜିଲ୍ଲା ପରିଷଦ ତ୍ରିପୁରା ବରିହା, ବିନ୍ଧ୍ୟବାସିନୀ ମହାବିଦ୍ୟାଳୟର ଅଧ୍ୟାପିକା ଝରଣା ପ୍ରଧାନ, କେଜିଏମ୍ ସୁରଭି ବାରିକ, ଅବସରପ୍ରାପ୍ତ ଶିକ୍ଷକ ନୃସିଂହ ନାୟକ ଆଦି ଯୋଗଦେଇ ମହିଳା ଆତ୍ମନିର୍ଭରଶୀଳତା ପାଇଁ ବିଭିନ୍ନ ସରକାରୀ ଯୋଜନା ଓ ସହଯୋଗ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଅତିଥିମାନଙ୍କୁ
କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ଦଳ ପକ୍ଷରୁ ସେମାନଙ୍କ ହାତ ତିଆରି ସାମଗ୍ରୀ, ବାଉଁଶ କାରୁକାର୍ଯ୍ୟ, ପୋଷାକ, ଖାଦ୍ୟ ସାମଗ୍ରୀ ଆଦି ପ୍ରଦର୍ଶନ ସହିତ ବିକ୍ରି ହୋଇଥିଲା। କାର୍ଯ୍ୟକ୍ରମକୁ ମାସ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟକ୍ରମ ପରିଚାଳକ ଆଦିକନ୍ଦ ବିଶ୍ୱାଳ, ଜିଲ୍ଲା ସଂଯୋଜକ ବ୍ୟାସଦେବ ବାରିକ, କେଶବ ଦଣ୍ଡସେନା, ଝୁମି ଦାସ, ରେବତୀ ରାଉତ, ସାମନ୍ତ ପାତ୍ର, ଦିଗେଶ କପାଟ, ଥବିର ଭୋଇ, ଦୁର୍ଯ୍ୟୋଧନ ବିଶି ଆଦି ପରିଚାଳନା ଓ ସହଯୋଗ କରିଥିଲେ।
ବିଶ୍ୱାଳ, ମୁଁ ମାସ୍ ଅନୁଷ୍ଠାନରେ କାମ କରୁଛି। ଏଇ ସଞ୍ଚୟ ମେଳା 2005 ମସିହାରେ ଏଇ ଅଞ୍ଚଳର ବିଭିନ୍ନ ଜଙ୍ଗଲ ଅଞ୍ଚଳର ଗ୍ରାମକୁ ନେଇକି ଆରମ୍ଭ କରାହେଇଥିଲା। ମୋଟ 54ଟି ଦଳ ଆମର ଏଇ ସଞ୍ଚୟ ସମିତିରେ ଅଛନ୍ତି। ଏହି ସଞ୍ଚୟ ସମିତି ଯେଉଁ ଆଜି ଯେଉଁ ମେଳା ହେଉଛି, ଏ ମେଳାର ପ୍ରକୃତ ଅଧିକାରୀ ହେଉଛନ୍ତି ଗନ୍ଧମାର୍ଦ୍ଦନ ମହିଳା ସଞ୍ଚୟ ସମିତି ମହାସଂଘ। ଏହି ମହାସଂଘ 2005 ମସିହାରୁ ସେମାନଙ୍କ ଚେଷ୍ଟାରେ ଗାଁ ଗାଁରେ ସଞ୍ଚୟ ସମିତିମାନ ଗଠନ କରି ସଞ୍ଚୟର ଉଦ୍ଦେଶ୍ୟ ବା ସଞ୍ଚୟ ସୃଷ୍ଟି କରିଥିଲେ ଆଉ ମହିଳାମାନଙ୍କୁ ଏକତା କରିପାରିଥିଲେ। ସେଇ ମହିଳାମାନଙ୍କୁ ଏକାଠି କରି ଗନ୍ଧମାର୍ଦ୍ଦନ ମହିଳା ସଞ୍ଚୟ ସମିତି 2005 ମସିହାରୁ ଏହି ସଞ୍ଚୟ ମେଳା ଆରମ୍ଭ କରିଥିଲେ। ଆଜି ଦୀର୍ଘ 21 ବର୍ଷ ନିରନ୍ତର ଭାବରେ ଏହି ମେଳା ମହିଳା ମହାସଂଘ କରିଆସୁଛି। ଇଏ ହେଉଛି 2024 21ତମ ସଞ୍ଚୟ ମେଳା, ଯାହାକି ଆଜି ସେଇମାନଙ୍କ ଚେଷ୍ଟାରେ ସଫଳତା ପାଇଛି। ଆଉ ଆପଣ ଏ ମେଳାକୁ ବ୍ଲକରେ ସମସ୍ତ ଅଧିକାରୀମାନେ ବହୁତ ପ୍ରଶଂସା କରନ୍ତି ଏବଂ ଉପସ୍ଥିତି ରୁହନ୍ତି ମଧ୍ୟ। ଆଜିର ମେଳାରେ ମଧ୍ୟ ବୋଧହୁଏ ବ୍ଲକର ସମସ୍ତ ବିଭାଗର ଅତିଥିମାନେ ଆମ ପାଖରେ ଯୋଗ ଦେଇଥିଲେ। ଆଉ ମହିଳାମାନେ ମାସ୍ ଅନୁଷ୍ଠାନରୁ ବିଭିନ୍ନ ପ୍ରକାର ଦକ୍ଷତା ବିକାଶ ତାଲିମ ମାଧ୍ୟମରେ ସେମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଆଉ ଗୋଟେ କଥା, ପ୍ରତିବର୍ଷ ଏହି ସଞ୍ଚୟ ମେଳାର ଲକ୍ଷ୍ୟ ଅଲଗା ଅଲଗା। ଏଥର 21ତମ ମହିଳା ସଞ୍ଚୟ ସମିତି ମେଳାରେ ମହିଳା ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ଥିଲା। 20ତମ ସଞ୍ଚୟ ମେଳାରେ ଥିଲା ଆତ୍ମନିର୍ଭରଶୀଳ ଓ ଦକ୍ଷତାର ବିକାଶ। ଏଇଭଳି ପ୍ରତିବର୍ଷ ସେମାନେ ଗୋଟେ ଗୋଟେ ଲକ୍ଷ୍ୟ ରଖିକି କାମ କରନ୍ତି ଏବଂ ସେ ଲକ୍ଷ୍ୟକୁ କେତେ ସେମାନେ ବିକାଶ କରିଛନ୍ତି, ତା ଉପରେ ଏହି ବାର୍ଷିକ ଉତ୍ସବରେ ସେମାନେ ବିବରଣୀ ପ୍ରଦାନ କରନ୍ତି। ଆଉ
ମମତା ଦାସ। ମୋର୍ ଗ୍ରାମ ହଉଛେ ଡୁଡ଼କିଝରିଆ, ଜାମସେଠ ଜିପି, ବ୍ଲକ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼। ମୁଇଁ ଡୁଡ଼କିଝରିଆର ଅନ୍ନପୂର୍ଣ୍ଣା ଏସ୍ଏଚ୍ଜିରେ ପ୍ରେସିଡେଣ୍ଟ ହିସାବେ ଅଛେଁ ଆର୍ ଅନ୍ନପୂର୍ଣ୍ଣା ମଞ୍ଚର ସିଆର୍ପି ହିସାବେ ବି ଅଛେଁ। ଆଉ ମୁଇଁ ମାଛ୍ ଚାଷ୍ କର୍ସୁଁ ଆମର୍ ଗ୍ରୁପ୍ ଆର୍ କୁକୁଡ଼ା ଚାଷ୍ ବି କର୍ସୁଁ। ମାଛ୍ ଚାଷ୍ରେ ବହୁତ ଲାଭ ପାଏସୁଁ, କୁକୁଡ଼ାରେ ବି ବହୁତ ଲାଭ କର୍ସୁଁ। ଏସ୍ଏଚ୍ଜିକେ ଭଲ୍ ଭାବରେ ଚଲେଇଛୁଁ। ସବୁ ଏସ୍ଏଚ୍ଜି ମା'ମାନଙ୍କୁ ମୋର୍ ଅନୁରୋଧ, ସବେ ଭଲ୍ କାମ୍ କରି କରି ଉନ୍ନତି କରୁନ୍, ଏସ୍ଏଚ୍ଜି ପଇସା ନଉନ୍, ବ୍ୟାଙ୍କରୁ ସୁଧ ଭଲ୍ କରି ସୁଝୁନ୍। ଏତ୍କି ମୋର ସମସ୍ତଙ୍କୁ ନମସ୍କାର।
ଆଜି ମାସ୍ ତରଫରୁ 21ତମ ବାର୍ଷିକ ଉତ୍ସବ ମେଳା ଆୟୋଜନ କରାଯାଇଥିଲା। ଆଉ ସେଥିରେ 54ଟି ସଞ୍ଚୟ ସମିତି ମେଳା ସଂଘ ଯୋଗଦାନ କରିଥିଲେ। ଆଉ ବିଶେଷ କରି ଏଇ ମାସ୍ ଏନ୍ଜିଓଟା 6ଟି ଗ୍ରାମ ପଞ୍ଚାୟତର 28ଟି ଗ୍ରାମରେ କାର୍ଯ୍ୟ କରି ଆସୁଅଛି। ଦୀର୍ଘ 21 ବର୍ଷ ଧରି ସେ ଅତି ଶୃଙ୍ଖଳା ସହିତ ଉନ୍ନତମାନର କାମ କରିକି ଆସୁଥିବା ଲାଗି ତାଙ୍କୁ ଏଇ ବାର୍ଷିକ ଉତ୍ସବରେ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ତ୍ରିପୁରା ବରିହା, ଗ୍ରାମ ଧାରଲ। ମୁଇଁ ଇହାଦେ ଜେଡପି ମେମ୍ବର ଅଛେଁ, ପାଇକମାଲ ବ୍ଲକ 1 ନମ୍ବର ଜୋନ୍ର ଜେଡପି ମେମ୍ବର। ଯେତେ ଯେତେ ବି ଆମର ମାସ୍ ବାଲେ ସବୁ ଯେନ୍ ମିଟିଂ କରସନ୍, ସବୁ ମିଟିଂରେ ମାସ୍ ଆଜ୍ଞା ମାନେ ସମସ୍ତେ ମୋତେ ଡାକସନ୍। ଆଉ ସେ ସବୁ ମିଟିଂକେ ବି ମୁଇଁ ଆଟେଣ୍ଡ କରି କରି ସବୁଦିନେ ଯେନ୍ ଦିନ ଯେନ୍ ତାରିଖ ପଡ଼ିଥାଉ, ସେ ତାରିଖକେ ଆଟେଣ୍ଡ କରିକରି ମୁଇଁ ଯାଉଛେ। ଆଉ ବେଶୀ କରି ମା ମାନଙ୍କର ବୋଲିକରି ମାସ୍ ପ୍ରୋଗ୍ରାମ ବୋଲିକରି ସବୁ ହେସି। ଆଉ ଆମର ଯେନ୍ ସରକାର ବି ଛାଡ଼ୁଛନ୍, ମା ମାନଙ୍କର ଲାଗି ବଡ଼ ଭାଗି ଛାଡ଼ୁଛନ୍। ବାପା ମାନେ କମ୍, ମା ମାନେ ଜହ ବେଶୀ। ମୁଇଁ ଆଶା କର୍ମି ଆଉ ବରଷକେ ବରଷ ଆଉ ବେଶୀ ମା ମାନେ ଆଗକେ ବଢ଼ିକରି ଆଉ ସବୁ ଉନ୍ନତି କରବେ, ଆଉ ପୁଅ ଝିଅମାନକେ ବଡ଼ କରି କରି ସବୁ ସସମ୍ମାନ ସହିତ ସମସ୍ତଙ୍କୁ ପୁଅ ଝିଅମାନକେ ଶିଖେଇ କରି, ବଢ଼େଇ କରି, ସତ୍ ବାଟେ ଯାଇକରି, ସଦ୍ଗୁରୁ ହେଇକରି ମା ବାପା ମାନେ ଆଗକେ ବଢ଼େଇ କରି ନେବେ ବୋଲିକରି ମୋର ଆଶା ଆଉ ଅନୁଭବ। ଆଉ ମୁଇଁ ମାସ୍ ବାଲେକୁ ଧନ୍ୟବାଦ ଦେମି ଯେ ଏତେ କରି ଯେନ୍ ଅଛନ୍ ସମସ୍ତେ ମାସ୍ ବାଲେ, ସମସ୍ତେ ମା ମାନଙ୍କୁ ସବୁ ଯେନ୍ ଆମର୍ 54ଟା ବୋଲି କହିଲେ ଆଜ୍ଞା ମାନେ, 54ର ସମସ୍ତେ ମା ମାନେ ଆସନ୍ ଆଉ ବଡ଼ ଉତ୍ସାହିତ ହେଇକରି ଛୁଆ, ଛୋଟ ଛୋଟ ଛୁଆମାନକେ ଧରିକରି ଆଏସନ୍। ଆଉ କାହିଁ 10 ବଜେନୁ 3 ବାଜିଗଲାନ, ଧୈର୍ଯ୍ୟର ସହିତ ଅପେକ୍ଷା କରସନ୍। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଆଉ ନମସ୍କାର କରମି ସେତିକି।
ମୋତେ ତ ଏତେ ମା ମାନଙ୍କୁ ଦେଖି ପ୍ରଥମେ ବହୁତ ଖୁସି ଲାଗିଲା। ଆଉ ମାସ୍କୁ ବି ମୁଁ ଧନ୍ୟବାଦ ଦେବି, ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ, ଯେ ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ସରକାର ଯେଉଁ ପ୍ରଚେଷ୍ଟା କରିଛନ୍ତି ମିଶନ ଶକ୍ତି ବଳରେ ନାରୀମାନଙ୍କୁ ସଶକ୍ତ କରିବାର, ତାହା ସଫଳ ହେଉଛି ବୋଲି ମୁଁ ମନେ କରୁଛି।
ଏସ୍ଏଚ୍ଜି ଗ୍ରୁପ୍ ଆଉ ମିଶନ ଶକ୍ତି ବିଷୟରେ ଆପଣ କ'ଣ କହିବେ?
ଏସ୍ଏଚ୍ଜି ମିଶନ ଶକ୍ତି ମା ମାନଙ୍କୁ ଆମେ ଗାଁରେ ଯାହା ଦେଖୁଛୁ ସେତିକି ଅନୁଭୂତି ଅଛି ତାର ଯେ ସେମାନେ ଲୋନ୍ ନେଉଛନ୍ତି, ତାର ମାଧ୍ୟମରେ କିଛି ଉନ୍ନତି କରୁଛନ୍ତି। କିଏ ମତ୍ସ୍ୟ ଚାଷ କରୁଛି, କିଏ ମାଛ ଚାଷ କରୁଛି। ଆମର ଗାଁରେ ବି ମୁଁ ଦେଖିଥିଲି ମାଛ ଚାଷ କରିଥିଲେ ଗୋଟେ ଗ୍ରୁପ୍, ଠିକ୍ ଉନ୍ନତି ବି କରିଥିଲେ। ଏମିତି ବିଭିନ୍ନ ଚାଷ କରି ସେମାନେ ଆଗକୁ ଯାଉଛନ୍ତି।
ଧନ୍ୟବାଦ।